ଜୟ ଜଗନ୍ନାଥ। ଆଜିର ଏହି ତୃତୀୟ ଶ୍ରେଣୀ ମାନସିକ କ୍ଲାସକୁ ମୁଁ ସସ୍ମିତା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପୁରୁଣା ପାଠର ଆଲୋଚନାର 22 ନମ୍ବର ଠାରୁ କରିବା। 22 ନମ୍ବର ଦେଇଛି, ମୋ ପାଖରେ 67ଟି ପେନସିଲ୍ ଥିଲା, ମୁଁ ତାକୁ ପ୍ୟାକେଟ୍ କରି ଗୋଟେ ପ୍ୟାକେଟ୍ରେ 8ଟି ଲେଖାଏଁ ପେନସିଲ୍ ରଖିଲେ ମୋର କେତୋଟି ପ୍ୟାକେଟ୍ ଆବଶ୍ୟକ ହେବ? ଲେଖିବା, ମୋ ପାଖରେ ପେନସିଲ୍ ଥିଲା ସେମାନେ କେତୋଟି? 67ଟି। ଆମେ କ'ଣ କଲେ ନା ତାକୁ 8ଟି ଲେଖାଏଁ ପ୍ୟାକେଟ୍ କରିବା। ତ ଲେଖିବା, ଗୋଟିଏ ପ୍ୟାକେଟ୍ରେ 8ଟି ଲେଖାଏଁ ପେନସିଲ୍ ରହିଲେ ପ୍ୟାକେଟ୍ ହେବ ସେମାନେ କେତୋଟି ନା 67ଟା ପେନସିଲ୍ ଗୋଟେ ପ୍ୟାକେଟ୍ରେ 8ଟି ଲେଖାଏଁ ରହିବ, ତାହେଲେ ପ୍ୟାକେଟ୍ ସଂଖ୍ୟା କେତୋଟି ହେବ ନା 67 କ'ଣ କରିବା, 8ରେ ହରିବା। ତ 8 କଣରେ 8 ଅଷ୍ଟା 64। ତ 67ରୁ 64 ଫେଡ଼ିବା, 7ରୁ 4 ଗଲେ 3, ଏଠି 6ରୁ 6 ଗଲେ 0। ତାହେଲେ ଆମର 8ଟି ପ୍ୟାକେଟ୍ ହେବ, ଆଉ 3ଟା ବଳିବ। ଏଇ ଯେଉଁ 3ଟା ବଳିବ, ଏଇ 3ଟା ପାଇଁ କ'ଣ ଆଉ ଗୋଟେ ପ୍ୟାକେଟ୍ ଆବଶ୍ୟକ କି ନାହିଁ? ତାହେଲେ 8ଟା ପ୍ୟାକେଟ୍ ହେଇଥିଲା, ଏଇ 3ଟା ପାଇଁ ଗୋଟିଏ, 8 ମିଶାଣ 1 ସମାନ କେତୋଟି ପ୍ୟାକେଟ୍? 9ଟି ପ୍ୟାକେଟ୍ ଆବଶ୍ୟକ। ତାହେଲେ ଲେଖିବା, 8 ମିଶାଣ 1 ସମାନେ 9ଟି ପ୍ୟାକେଟ୍ ହେବ। ତାପରେ ଆମେ ଯିବା 23 ନମ୍ବରକୁ। 23 ନମ୍ବର ଦେଇଛି, ତୁମ ଭାଇ ଭଉଣୀ ତୁମର ବୟସ ମିଶି 28 ବର୍ଷ, 5 ବର୍ଷ ପରେ ତୁମମାନଙ୍କର ବୟସ କେତେ ହେବ? ତାହେଲେ ଲେଖିବା, ମୋ ଭାଇ ଭଉଣୀ ଓ ମୋର ବୟସ ମିଶି ସେମାନେ କେତେ ବର୍ଷ? 28 ବର୍ଷ। ଅତଏବ 5 ବର୍ଷ ପରେ ଆମମାନଙ୍କର ବୟସ ହେବ ସେମାନେ କେତେ ବର୍ଷ ନା 28 ବର୍ଷ। ଆମ 3 ଜଣଙ୍କର ବୟସ ଥିଲା କେତେ? 28 ବର୍ଷ। ଭାଇର 5 ବର୍ଷ ବଢ଼ିବ, ଭଉଣୀର 5 ବର୍ଷ ବଢ଼ିବ ଏବଂ ତୁମର ମଧ୍ୟ 5 ବର୍ଷ ବଢ଼ିବ। ତାହେଲେ କେତେଟା? 5 5 5 5, 3ଟା 5 ବର୍ଷ ବଢ଼ିବ। ତାହେଲେ 5 ବର୍ଷ ପରେ ଆମମାନଙ୍କର ବୟସ କେତେ ହେବ ନା 28 ମିଶାଣ 5 ମିଶାଣ 5 ମିଶାଣ 5, 5 5 10, 5 15, 15ରେ 8 ମିଶିଲେ କେତେ? 23, 3 ରକ୍ଷା ହେଲା 2, 2 2 କେତେ ହେବ? 4। ତାହେଲେ 5 ବର୍ଷ ପରେ, ତାହେଲେ 5 ବର୍ଷ ପରେ ଆମମାନଙ୍କର ବୟସ କେତେ ହେବ? 43 ବର୍ଷ ହେବ। ତ ଲେଖିବା, ଅତଏବ ଉତ୍ତର, 5 ବର୍ଷ ପରେ ଆମମାନଙ୍କର ବୟସ ମିଶି 43 ବର୍ଷ ହେବ। ତାପରେ ଆମେ 24 ନମ୍ବରକୁ ଯିବା। 24 ନମ୍ବର ଦେଇଛି, ଗୋଟିଏ ଘରେ 4ଟି କାନ୍ଥ ଲଗାଲଗି ହୋଇ ଏକଟି ଧାଡ଼ିରେ ଥିବା 10ଟି ଘରର କାନ୍ଥ ସଂଖ୍ୟା କେତେ? ତାହେଲେ ଆମର ଲେଖିବା, ଗୋଟିଏ ଘରରେ କେତୋଟି କାନ୍ଥ? ସେମାନେ 4ଟି କାନ୍ଥ। ତ ଆମେ ଏଇଟା ଗୋଟେ ଘର କରିବା। ଏ ଘରଟାରେ କେତେଟା କାନ୍ଥ? 1 2 3 4, 4ଟା କାନ୍ଥ ଲଗା ଲଗେଇ 10ଟି ଘର ହେବ। ତ ଆମେ 10ଟି ଘର ବନେଇବା। ଏଇଟା ଗୋଟେ ହେଲା, ତାହେଲେ 2 3 4 5 6 7 8 9 10, 1 2 3 4 5 6 7 8 9 10ଟା ଘର। ତାହେଲେ ଏଇ ଘରର କାନ୍ଥ ହେଲା କେତେଟା? 4ଟା। ବାକି ଯେଉଁ 9ଟି ଘର ରହିଲା କାନ୍ଥ କେତେଟା ହେବ? 1 2 3, ପ୍ରତି ଘରେ 3ଟା ଲେଖା କାନ୍ଥ ହେବ କି ନାହିଁ? ତାହେଲେ 9, ଇଏ 9ଟା ଘରର କେତୋଟି କାନ୍ଥ ହେବ? 9 ତିରିକି 27ଟା। 27। ଇଏ ପ୍ରଥମ ଘରର କେତେଟା କାନ୍ଥ ହେବ? 4ଟା କାନ୍ଥ।
ତ 27ରେ 4 ଆମ କ'ଣ ହେବ? ମିଶିବ। ତାହେଲେ ଗୋଟିଏ ଘରରେ ଆମର କାନ୍ଥ ସଂଖ୍ୟା କେତୋଟି? 4ଟି। ତ ଏଣୁ ଲେଖିବା, ଏଣୁ ପ୍ରଥମ ଘର ବ୍ୟତୀତ ଅନ୍ୟ 9ଟି ଘରର କାନ୍ଥ ସଂଖ୍ୟା ସମାନ କ'ଣ ହେବ? 9କୁ 3ରେ ଗୁଣିଦେବା, 3ଟା ଲେଖା କାନ୍ଥ ହେବ। 9 ତିରିକି କେତେ ହେବ? 27ଟି। ତାହେଲେ ପ୍ରଥମ ଘରର କାନ୍ଥ ଅଛି କେତୋଟି? 4ଟି, ଇଏ 27ଟି। ତାହେଲେ ମୋଟ କାନ୍ଥ ସଂଖ୍ୟା କେତୋଟି ହେବ? ଅତଏବ ମୋଟ କାନ୍ଥ ସଂଖ୍ୟା ସମାନେ 27 ମିଶାଣ ଇଏ 4ଟା, 27 4 31ଟି କାନ୍ଥ। ଅତଏବ ଉତ୍ତର ମୋଟ କାନ୍ଥ 31ଟି ହେବ। ତାପରେ ଆମେ 25 ନମ୍ବରକୁ ଯିବା। 25 ନମ୍ବର ଦେଇଛି 22 ମିଶାଣ 13 ଫେଡ଼ାଣ ଡ୍ୟାସ୍ ସମାନେ 34। 22ରେ 13କୁ ମିଶାଇଦେବା, 2 3 ମିଶିଲେ କେତେ ହେବ? 3 2 5, 2 1 3, 35 ଫେଡ଼ାଣ ଡ୍ୟାସ୍ ସମାନେ 34। ତାହେଲେ ଏଇ 34ଟାକୁ ଆଣିବା ଏପଟକୁ, ଆଣିଲେ କେତେ ହେବ? 35ରୁ ଏଇ 34କୁ କ'ଣ କରିବା? ବିୟୋଗ କରିବା। ତାହେଲେ 5ରୁ 4 ଗଲେ 1, ଏଠି 3 3 ଗଲେ 0। ତାହେଲେ ଆମର ସଂଖ୍ୟାଟି କେତେ ବାହାରିଲା? 1। ତାପରେ ଆମେ 26 ନମ୍ବରକୁ ଯିବା। 26 ଗୁଣନ 9 ଫେଡ଼ାଣ 14 ଗୁଣନ 5 ସମାନେ କେତେ? ତାହେଲେ ଆମେ କ'ଣ କରିବା? ଆଗ ଗୁଣିଦେବା। ତ 14କୁ 9ରେ ଗୁଣିବା, 4 9 36, 6 ରକ୍ଷା ହେଲା 3, 9 କେ 9 3 12, 126। ଫେଡ଼ାଣକୁ ଫେଡ଼ାଣ ରହିଲା। 14କୁ 5ରେ ଗୁଣିବା, 5କୁ 20, 0 ରକ୍ଷା ହେଲା 2, 5 କେ 5 2 7। ତାହେଲେ 126ରୁ ପୁଣି କ'ଣ କରିବା? 70କୁ ବିୟୋଗ କରିବା। ତ 16, 16 ନାହିଁ, ସରି, 6ରୁ 0କୁ ଫେଡ଼ିବା। 6ରୁ 0 ଗଲେ 6, ଏଠି ରହିଲା 2, 2ରୁ 7 ଯେଉଁ ଲାଗି 10 12, 12ରୁ 7 ଗଲେ 5। ତାହେଲେ ଆମର ସଂଖ୍ୟାଟି କେତେ ହେବ? 56 ହେବ। ତାପରେ ଆମେ 27 ନମ୍ବରକୁ ଯିବା। 27 ନମ୍ବର ଦେଇଛି 11 ଫେଡ଼ାଣ 17 ମିଶାଣ କେତେ ସମାନେ 19। ତ ଆମେ ପ୍ରଥମେ କ'ଣ କରିବା ନା ଏଇ 19ରେ 17କୁ ମିଶାଇଦେବା। ତ 19 ମିଶାଣ 17 ମିଶାଇଦେବା। 9ରେ 7 ମିଶିଲେ 16, 6 ରକ୍ଷା ହେଲା 1, 1 1 2 1 3, 36 ହେଲା। ତାପରେ କ'ଣ କରିବା? ଏଇ 36ରୁ 11କୁ ବିୟୋଗ କରିବା। ତ 36 ଫେଡ଼ାଣ 11 ସେମାନେ କେତେ ହେବ? 6ରୁ 1 ଗଲେ 5, 3ରୁ 1 ଗଲେ 2। ସଂଖ୍ୟାଟି ଆମର କେତେ ହେବ? 25 ହେବ। ତାପରେ ଆମେ 28 ନମ୍ବରକୁ ଯିବା। 28 ନମ୍ବର ଦେଇଛି 13 ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ତ ଲେଖିବା 13ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ। ଦୁଇଟା ସଂଖ୍ୟା ଦେଇଛି ମାନେ କ'ଣ? 13କୁ 2ରେ ଗୁଣିଦେବା। 13 ଗୁଣନ 2 ସମାନେ 13 ଦୁଗୁଣେ କେତେ ହେବ? 26 ହେବ। ନଚେତ ଏମିତି 13ର ପୂର୍ବ ସଂଖ୍ୟା ବାହାର କରିବା କେତେ? 12। 13 ପର ସଂଖ୍ୟା ବାହାର କରିବା କେତେ? 14। ଦୁଇଟା ସଂଖ୍ୟା ହେଲା, 12କୁ 14ରେ ମିଶାଇଲେ ମଧ୍ୟ ଆମର କେତେ ହେବ? 26 ହେବ। ତାପରେ ଆମେ 29 ନମ୍ବରକୁ ଯିବା। 29 ନମ୍ବର ଦେଇଛି 9ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ କେତେ? ତ ଲେଖିବା ସେମିତି 9ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ ସମାନ କ'ଣ କରିବା? 9କୁ 4ରେ ଗୁଣିଦେବା। 9 ଚଉ କେତେ ହେବ? 36 ହେବ। ସେମିତି 30 ନମ୍ବର ଯିବା। 30 ନମ୍ବର ଦେଇଛି 7ର ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ। ତ 7ର ନିକଟବର୍ତ୍ତୀ 6ଟି ସଂଖ୍ୟାର ଯୋଗଫଳ ସମାନ କ'ଣ କରିବା? 7କୁ 6ରେ ଗୁଣିବା। 7 ହେବ କେତେ ହେବ? 42 ହେବ।
ତାହେଲେ ନିକଟବର୍ତ୍ତୀ ଯେତୋଟି ସଂଖ୍ୟା ଦେଇଥିବ, ଆମେ କ'ଣ କରିବା? ତାକୁ ସେତିକିଟି ସଂଖ୍ୟାରେ କ'ଣ କରିବା? ଗୁଣିବା। ତାପରେ 31 ନମ୍ବର। 31 ନମ୍ବର ଦେଇଛି, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ତ ବାହାର କରିନେବା ଆଗ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ। ତ ଲେଖିବା ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ କ'ଣ ହେବ? କ୍ଷୁଦ୍ରତମ ସଂଖ୍ୟାରେ ଆମର 1 ଆଉ 0 ଲାଗିବ। ତାହେଲେ ତିନିଟା ଅଙ୍କ ଦେଇଛି ମାନେ 1 ଆଉ 2ଟା 0, 100 ହେଲା। ତାପରେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ କି ହେବ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମର କେବଳ କ'ଣ ଲାଗିବ? 9 ଲାଗିବ, 2ଟା 9। ତାହେଲେ ଏଇ 100ଟା 99ରୁ କେତେ ଅଧିକ ପଚାରିଛି। ତ ଲେଖିବା ଅଧିକ ସମାନେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଅଧିକ ଦେଇଛି ମାନେ ବିୟୋଗ କରିବା। ତ 100 ଫେଡ଼ାଣ 99, 100ରୁ 99 ଗଲେ କେତେ ହେବ? 1। ତାହେଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକ? 1 ଅଧିକ। ତ ଲେଖିବା ଅତଏବ ଉତ୍ତର, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 1 ଅଧିକ। ତାପରେ ଆମେ 32 ନମ୍ବରକୁ ଯିବା। 32 ନମ୍ବର ଦେଇଛି, 5ର 8 ଗୁଣ ଯେତେ, କେତୋଟି 10 ମିଶିଲେ ସେତେ। ତ ଲେଖିବା 5ର 8 ଗୁଣ ମାନେ 5କୁ 8ରେ ଗୁଣି ନେବା। 5 ଗୁଣନ 8 ସମାନେ 5 ଅଷ୍ଟା କେତେ? 40। କେତୋଟି 10 ମିଶିଲେ ମାନେ 40 ହେବ? ତାହେଲେ ଆମେ କ'ଣ କରିବା? 40କୁ 10ରେ ହରିଦେବା। 40କୁ 10ରେ ହରିଲେ କେତେ ହେବ? 10 ଚଉକୁ 40। 4 0 0 ଗଲେ 0, 4 0 ଗଲେ 4 4 ଗଲେ ମଧ୍ୟ 0। ତାହେଲେ ଆମର କେତେ ହେଲା? ଚାରୋଟି 10 ଯଦି ହେବ, ଆମର କେତେ ହେବ? 40 ହେବ। ତ ଲେଖିବା ଅତଏବ ଉତ୍ତର, 5ର 8 ଗୁଣ ଯେତେ ଚାରୋଟି 10 ମିଶିଲେ ସେତିକି ହେବ। ତାପରେ ଆମେ 33 ନମ୍ବରକୁ ଯିବା। 33 ନମ୍ବର ଦେଇଛି, 47ରେ 4ର ମୂଲ୍ୟ 7ର ମୂଲ୍ୟ ଠାରୁ କେତେ ଅଧିକ? ତ 47 ଲେଖିନେବା। 7ଟା ଆମର କେଉଁ ଘରେ ଅଛି? ଏକ ଘରେ। ତାହେଲେ 7ର ମୂଲ୍ୟ କେତେ ହେବ? 7ର ମୂଲ୍ୟ ଯେଉଁ ସଂଖ୍ୟାଟା ଯେଉଁ ଘରେ ଥିବ ତାକୁ ସେତିକିରେ ଗୁଣିବା। ତ 7 ଗୁଣନ 1 ସମାନେ 7 କେ 7। 4ଟା ଆମର 10 ଘରେ ଅଛି, ତେଣୁ 4କୁ କ'ଣ କରିବା? 10ରେ ଗୁଣିବା। ତାହେଲେ 4ର ମୂଲ୍ୟ 4 ଗୁଣନ 10 ସମାନେ 4 ଦଶା 40। ସେ ଦେଇଛି କେତେ ଅଧିକ। କେତେ ଅଧିକ ମାନେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ତ ଅତଏବ ଅଧିକ ସମାନେ 40 ଫେଡ଼ାଣ 7। ତ 0ରୁ 7 ଯିବ ନା ଲାଗି 10, 10ରୁ 7 ଗଲେ 3, ଏଠି ଅଛି 3, 3 କି 3 ଓହ୍ଲେଇଲେ। ତାହେଲେ 47ରେ 7ର ମୂଲ୍ୟ, 7ର ମୂଲ୍ୟଟା 4ର ମୂଲ୍ୟ ଠାରୁ କେତେ କମ୍? 33 କମ୍, ବା 4ର ମୂଲ୍ୟଟା 7ର ମୂଲ୍ୟ ଠାରୁ 33 ଅଧିକ। ତାପରେ ଆମେ 34 ନମ୍ବରକୁ ଯିବା। 34 ନମ୍ବର ଦେଇଛି, 62ରେ ଥିବା ଅଙ୍କ ଦ୍ୱୟ ମଧ୍ୟରେ ପ୍ରଭେଦ କେତେ? ସେମିତି ଏଇ 47ଟା ଯେମିତି ବାହାର କଲେ, ସେମିତି ଆଗ ମୂଲ୍ୟ ବାହାର କରିବା। ତାହେଲେ 2ର ମୂଲ୍ୟ କେତେ ହେବ? 2ଟା ଆମର କେଉଁ ଘରେ ଅଛି? ଏକ ଘରେ ଅଛି। ତେଣୁ 2 ଗୁଣନ 1 ସମାନ 2 କେ 2। 6ର ମୂଲ୍ୟ ସେମିତି, 6ଟା ଆମର କେଉଁ ଘରେ ଅଛି? 10 ଘରେ। ତେଣୁ 6 ଗୁଣନ 10 ସମାନ କେତେ ହେବ? 6 ଦଶ 60। ତାହେଲେ ପ୍ରଭେଦ ମାନେ କ'ଣ? ପ୍ରଭେଦ, ଅନ୍ତର, ତଫାତ ଯଦି ଦେଇଥିବ, ଆମେ କ'ଣ କରିବା? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ତ 60 ଫେଡ଼ାଣ 2 ସମାନେ 0ରୁ 2 ଯିବନି ହେଲା 10, 10ରୁ 2 ଗଲେ 8, ଏଠି ଅଛି ଆମର ଆଉ କେତେ? 5, 5କୁ 5 ଓହ୍ଲେଇଲା। ତାହେଲେ ଅତଏବ ତାହେଲେ 2ର ମୂଲ୍ୟ ଏବଂ 6ର ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ ହେବ ଆମର? 58 ହେବ। ତାପରେ ଆମେ 35 ନମ୍ବରକୁ ଯିବା। 35 ନମ୍ବର ଦେଇଛି, ଏକ ସଂଖ୍ୟାରେ 5 ଯୋଗ କରି 3 ଅନ୍ତର କଲେ 21 ହେବ, ସଂଖ୍ୟାଟି କେତେ ହେବ?
ସେ ଦେଇଛି ଏକ ସଂଖ୍ୟାରେ 5 ଯୋଗ କରି 3 ଅନ୍ତର କଲେ 21 ହେବ, ତାହେଲେ ସଂଖ୍ୟାଟି କେତେ? ଏଇଭଳିଆ ଗଣିତରେ ଆମେ କ'ଣ କରିବା? ଏ ଲାଷ୍ଟ ଦୁଇଟା ଅଙ୍କକୁ ନେଇକି ବାହାର କରିବା ସଂଖ୍ୟାଟିକୁ, ପୁଣି ଯେଉଁ ସଂଖ୍ୟାଟା ବାହାରିଲା ତାହେଲେ ପ୍ରଥମ ସଂଖ୍ୟାକୁ ନେଇକି ବାହାର କରିବା। ତାହେଲେ ଆଗ ପ୍ରଥମେ ଲେଖିବା କ'ଣ? 3 ଅନ୍ତର କଲେ 21 ହେବ ସଂଖ୍ୟାଟି। ତ ଲେଖିବା 3 ଅନ୍ତର କଲେ 21 ହେବ ସଂଖ୍ୟାଟି। ତାହେଲେ କେଉଁ ସଂଖ୍ୟାରୁ ଆମେ 3 ଫେଡ଼ିଲେ, ଅନ୍ତର ମାନେ କ'ଣ? ଫେଡ଼ିବା। ତ 3 ଅନ୍ତର କଲେ 21 ହେବ। ଅନ୍ତର କରିବାକୁ ଦେଇଛି ମାନେ ଏଇ ଦୁଇଟା ସଂଖ୍ୟାକୁ କ'ଣ କରିବା? ଯୋଗ କରିଦେବା। ତାହେଲେ 21 ମିଶାଣ 3, 21ରେ 3 ମିଶିଲେ କେତେ ହେଲା? 24। ତାହେଲେ ଆମର ନୂତନ ସଂଖ୍ୟାଟା କେଉଁ ହେଲା? 24। ତାପରେ ସେ ଦେଇଛି କ'ଣ? 5 ଯୋଗ କରିବା। ତାହେଲେ 5 ଯୋଗ କରିବା, 5କୁ ଏଇ ନୂତନ ସଂଖ୍ୟା ସହିତ ନେବା। ତାହେଲେ ଲେଖିବା 5 ଯୋଗ କଲେ, ଅତଏବ 5 ଯୋଗ କଲେ କେଉଁ ସଂଖ୍ୟା? ନୂତନ ସଂଖ୍ୟା ଆମର କେତେ ବାହାରିଲା? 24 ବାହାରିଲା। ତ 24 ହେବ ସଂଖ୍ୟାଟି। ମାନେ କେଉଁ ସଂଖ୍ୟାରେ 5 ଯୋଗ କଲେ 24 ହେବ? ଏଠି ଯୋଗ କରିବାକୁ ଦେଇଛି ମାନେ ଏଇ ଦୁଇଟା ଯାକ ସଂଖ୍ୟାକୁ କ'ଣ କରିବା? ତା'ର ଓଲଟା ମାନେ ବିୟୋଗ କରିବା। ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କ'ଣ କରିବା? ବିୟୋଗ କରିବା। ତ 4 5 ଯିବନି ଲାଗି 10, 14ରୁ 5 ଗଲେ 9, ଏଇଠି ଆଉ ଅଛି କେତେ? 1, 1କୁ 1 ଓହ୍ଲେଇଲା। ତାହେଲେ ଆମର ସେଇ ସଂଖ୍ୟାଟା କିଏ ହେଲା? ଆମର ସଂଖ୍ୟାଟି କେତେ ହେବ? ତାହେଲେ ସଂଖ୍ୟାଟି କେତେ ହେବ? 19 ହେବ। ଅତଏବ ଉତ୍ତର ସଂଖ୍ୟାଟି 19 ହେବ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।